ପୋଇ ରାଇତା ପାଇଁ ଏବେ କଟିଂ ହେଉଛି ପୋଇ। ଆଉ ପୋଇରେ ଆଳୁ, ସାରୁ ଆଉ ସୋରିଷ ପକେଇକି ହବ ପୋଇ ରାଇତା। ପୋଇ ଗୁଡ଼ାକ ସବୁ ନ କାଟିକି ସବୁ ଏଣେ ତେଣେ ମାଡ଼ିଗଲାଣି। ତ କାଲି କିଛି ପୋଇ କାଟିଥିଲି ପଡ଼ିଶା ଘରର ଭାଉଜଙ୍କ ପାଇଁ, ଆଜି ଆଉ କିଛି ପୋଇ କାଟୁଛି। ବହୁତ ସୁନ୍ଦର କଅଁଳିଆ କଅଁଳିଆ ପୋଇ ହେଇଛି। ଆଉ ପୋଇ ଗଛରେ କଲରା। ତ ଟୋଟାଲ ଉପରେ ମୁଁ କାଟିଲି ଏତିକି ପୋଇ। ବାପରେ, କି ଲମ୍ବା, ବହୁତ ଲମ୍ବା ହେଇଯାଇଥିଲା, କଟା ହେଉନଥିଲା ତ କରିବା ପାଇଁ ସମୟ ନାହିଁ। ତାପରେ ପୋଇ ତ ଛୁଆମାନେ ବି ଖାଉନାହାନ୍ତି, ବଢ଼ି ଯାଇଥିଲା। ଆଜି ମୁଁ ତାକୁ କାଟିକି ହାରଭେଷ୍ଟ କରିଦେଇଛି ଏତେ ସାରା ପୋଇ। ପୋଇ ଖାଇବାକୁ କାହାକୁ ଭଲ ଲାଗେ, କମେଣ୍ଟ କରିକି ଜଣାଇବେ। ଆଉ ମୋ ପୋଇ ଗଛ ଆଉ ତା'ର ଗ୍ରୋଥ୍ ଆପଣଙ୍କୁ କେମିତି ଲାଗିଲା ମୋତେ ଜଣାଇବା ସହିତ ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ଦବେଇ ଦେବା ପାଇଁ ଜମାରୁ ଭୁଲିବେନି।